ସରକାର କରୁଛନ୍ତି ଅନେକ ଯୋଜନା। ଗରିବ ଜନସାଧାରଣଙ୍କୁ ବାସ ଢିଅଠାରୁ ଆରମ୍ଭ କରି ଭଲରେ ବାସ କରିବା ପାଇଁ ଯୋଗାଇ ଦେଉଛନ୍ତି ପକ୍କା ଘର। ହେଲେ ବାସ ଟିକିଏ ନଥିବାରୁ ବର୍ଷା କାକରରେ ତିନ୍ତିବାକୁ ପଡୁଛି ଛଅ ପ୍ରାଣୀ ଅଭାବୀ କୁଟୁମ୍ବଙ୍କୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି ଗ୍ରାମରେ। ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ିରେ ନବକିଶୋର ମଲ୍ଲିକଙ୍କ ଘର। ଘର ତ କହିବା ଭୁଲ ହେବ, ତେବେ କେଇ ଖଣ୍ଡ ତାରପୋଲିନ ଜରି ପଡ଼ିଥିବା ଛପର ଘର। ମୁଣ୍ଡ ନଇଁ ନଇଁ ଘର ଭିତରେ ଯିବାକୁ ପଡ଼େ। ଏହି ଘରେ ରୁହନ୍ତି ନବ ମଲ୍ଲିକଙ୍କ ପତ୍ନୀ ଓ ତାଙ୍କର ଚାରି ପୁଅ। ସେହି ଘର ଭିତରେ ବି ଜଳିଥାଏ ରୋଷେଇ କରିବା ଲାଗି କାଠ ଚୁଲା। ଖରା ଦିନରେ ପରିବାର ଲୋକେ ଯେନତେନ ଚଳି ଯାଉଥିବା ବେଳେ ବର୍ଷା ଦିନେ ସେମାନଙ୍କ ଦୁଃଖ ନ କହିବା ଭଲ। ଘର ଭିତରେ ଆତଯାତ ହୁଅନ୍ତି ସାପ, ଗୋଧି ସହ ବିଷାକ୍ତ ସରୀସୃପ। ଏଭଳି ସ୍ଥିତିରେ ରାତି ସମୟରେ ସେମାନଙ୍କ ଅବସ୍ଥା କ'ଣ ହେଉଥିବ, ତାହା ନ ଦେଖିଲା ଲୋକ ଜାଣିବ କିଭଳି? ଫନି ବାତ୍ୟା ପୂର୍ବରୁ ନବକିଶୋରଙ୍କ ଗରିବ ପରିବାର ଚଳୁଥିଲା ହସ ଖୁସିରେ। ନବକିଶୋର ରିକ୍ସା ଟାଣି ଯାହା ରୋଜଗାର କରନ୍ତି, ସେଥିରେ ଯେନ ତେନ ଚଳିଥାଏ ପରିବାର। ହେଲେ ଫନି ବାତ୍ୟାରେ ଘର ଭାଙ୍ଗିଯିବା ଯୋଗୁଁ ବେଘର ହୋଇଗଲେ ନବକିଶୋରଙ୍କ ପରିବାର। ନା ମିଳିଲା ସେମାନଙ୍କୁ ବାତ୍ୟା କ୍ଷୟକ୍ଷତି ସହାୟତା, ନା ମିଳିଲା ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଲା ନବକିଶୋରଙ୍କୁ। ସେପଟେ ମହାମାରୀ କରୋନା ପୁଣି ସାଜିଲା ଦାଉ। ରିକ୍ସା ଚଳାଇ କରୁଥିବା ରୋଜଗାର ପଡ଼ିଲା ଭଟ୍ଟା। ବାଧ୍ୟ ହୋଇ ଦିନ ମଜୁରିଆ ହେବାକୁ ବାଧ୍ୟ ହେଲେ ନବକିଶୋର। ମୂଲ ମଜୁରୀ ଲାଗି କଷ୍ଟମଷ୍ଟରେ ଚଳିଲା ପରିବାର। ତେଣୁ ଘରୁ ତୋଳିବା କଥା କିଏ ପଚାରେ? ସେଥିପାଇଁ ନବକିଶୋର ଅନାଇ ବସିଛନ୍ତି ସରକାରୀ ସହାୟତାକୁ।
ଆମେ ଏନକ୍ୱାରି କରିବୁ, ସେ ଏଲିଜିବୁଲ୍ ଯଦି ଥିବେ ତାହେଲେ ଆମେ ତାଙ୍କ ନାଁଟା PWL ଲିଷ୍ଟରେ ଆମର ଆଡ଼୍ କରିବା ପାଇଁ ଡିଷ୍ଟ୍ରିକ୍ଟକୁ ଆମେ ପଠାଇଦେବୁ। ଆମେ ଆଶା କରିବୁ ଯେ ତାଙ୍କୁ ଘର ମିଳିବ, ତାଙ୍କ ଅସୁବିଧା ସବୁ ଦୂର ହେବ।
ନବକିଶୋରକୁ ମିଳିବ ସରକାରୀ ସହାୟତା, ଦେଇଛନ୍ତି ପ୍ରତିଶ୍ରୁତି ଟାଙ୍ଗୀ ବିଡିଓ। କେବେ ହଟିବ ନବକିଶୋରଙ୍କ ଦୁଃଖ, ତାହାକୁ ଆମର ଅପେକ୍ଷା। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।